ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଷଡ଼ାଷ୍ଟକ ଯୋଗର କେତେ କୁପ୍ରଭାବ ଥାଏ ବା ପ୍ରଭାବ କେତେ ପୀଡ଼ାଦାୟକ ଥାଏ ଆମ ଜାତକରେ। ଆପଣଙ୍କ ଜାତକକୁ ଦେଖନ୍ତୁ, ପ୍ରାୟ ଜାତକରେ ଥାଏ, ବହୁତ ରେୟାର ଜାତକରେ ଯୋଗ ନଥାଏ। ଷଡ଼ାଷ୍ଟକ ଯୋଗ ହେଉଛି ଗୋଟିଏ ମାନେ ଯେଉଁ ଦଶା ଚାଲିଥିବ ତାଠାରୁ ଷଷ୍ଠ ଭାବରେ ଯେଉଁ ଗ୍ରହ ଥିବେ ସେଟାକୁ ଷଡ଼ାଷ୍ଟକ ଯୋଗ କୁହାଯାଏ। ମୁଁ ଆଜି କିଛି ଯୋଗ ବିଷୟରେ କହୁଛି। ଆପଣଙ୍କ ଜାତକକୁ ଦେଖନ୍ତୁ, ଯଦି ସେମିତି ଥିବ କ'ଣ କରିବେ? ଯଦି 1 ଆଉ 6ରୁ ଆପଣଙ୍କର ଏଇଟା ହେଉଛି 1 ଆଉ 6ରୁ ଷଡ଼ାଷ୍ଟକ ହେଇଛି, ତେବେ ଆପଣ ଆପଣଙ୍କର ଶରୀର ଆଉ ଋଣରେ ସରେଣ୍ଡର କରିବେ। ଆପଣଙ୍କର ଶରୀରର ଧ୍ୟାନ ରଖିବେ, ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ ଏବଂ ରୋଗ ଋଣ ଶତ୍ରୁରୁ ବଞ୍ଚିକି ରହିବେ। ଯଦି 2 ନମ୍ବର 7 ନମ୍ବର ଭାବରୁ ହେଇଛି, ଆପଣଙ୍କର ପରିବାର ଭିତରୁ ଆପଣଙ୍କର ପାର୍ଟନରକୁ ନେଇ କିଛି ପ୍ରୋବ୍ଲେମ୍ ଆସିବ। ଠିକ୍ ଅଛି, ମୁଁ ସମୟ ଅଭାବରୁ ସର୍ଟକଟ୍ରେ କହୁଛି, ସେଟାକୁ ଭୁଲିବେନି। ଆପଣଙ୍କର ଦ୍ୱିତୀୟ ଏବଂ ସପ୍ତମ ସ୍ଥାନରୁ ଯଦି ହେଇଛି, ମାନେ ଏମିତି ଭାବରେ ଆପଣଙ୍କର କିଛି ଗୋଟେ ମ୍ୟାରେଜକୁ ଆପଣ ସପୋର୍ଟ ଫ୍ୟାମିଲି କରିବେନି ବା ମ୍ୟାରେଜକୁ ନେଇ ଆପଣଙ୍କୁ ବହୁତ ସଫର କରିବାକୁ ପଡ଼ିବ ବା ବିଜନେସ୍ରେ ହେଭି ଲସ୍କୁ ସାମ୍ନା କରିବାକୁ ପଡ଼ିବ। 3 ନମ୍ବର 8 ନମ୍ବର ଘରୁ ଯଦି ହୋଇଛି ଆପଣଙ୍କର, ତେବେ ଏହା ଆପଣଙ୍କର ଶାରୀରିକ ପୀଡ଼ା ଏବଂ ଆପଣଙ୍କର ଭାତୃ ବିବାଦକୁ ବହୁତ ଅଧିକ ମାତ୍ରାରେ ଦେଖାଇବ। 4 ନମ୍ବର ଏବଂ ଯଦି ଆପଣଙ୍କର 4 ନମ୍ବର ଆଉ 9 ନମ୍ବର ଘରୁ ଆପଣଙ୍କର ହେଉଛି, ତେବେ ଏ କ୍ଷେତ୍ରରେ ଆପଣଙ୍କର ପୈତୃକ ସମ୍ପତ୍ତି, ଆପଣଙ୍କର ଯେଉଁ ପ୍ରପର୍ଟି ରହିଲା ବା ଆପଣଙ୍କର ଗାଡ଼ି ଘର, ଆପଣଙ୍କର ଉଚ୍ଚଶିକ୍ଷାକୁ ନେଇ ଆପଣଙ୍କର ବାଧା କିଛି ଆସିବ। 5 ନମ୍ବର ଏବଂ ଏହା ସହିତ ଯଦି ଆପଣଙ୍କର 5 ନମ୍ବର ଏବଂ 10 ନମ୍ବର ଘରୁ ଯଦି ଆପଣଙ୍କର ଷଡ଼ାଷ୍ଟକ ଯୋଗ ହୋଇଛି, ଆପଣଙ୍କର କ୍ୟାରିୟରର ବାଧା ଆସିବ ଆଉ ସନ୍ତାନ ଇସ୍ୟୁ ମଧ୍ୟ କିଛି ଦେଖାଦେବ। 6 ନମ୍ବର 11 ନମ୍ବର ଘରୁ ଯଦି ହୋଇଛି, ତେବେ ଅର୍ଥକୁ ନେଇ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ ଏବଂ ଅର୍ଥକୁ ନେଇ ଆପଣଙ୍କର ଇସ୍ୟୁ ଆସିବ ଏବଂ ଅର୍ଥ ଦ୍ୱାରା ଆପଣଙ୍କୁ କିଛି ବ୍ଲେମ୍ ଉଠେଇବାକୁ ନେବାକୁ ପଡ଼ିବ। ଯଦି 7 ନମ୍ବର ଏବଂ 12 ନମ୍ବର ଘରୁ ହୋଇଛି, ଆପଣଙ୍କର ପାର୍ଟନର ଉପରେ ଏହାର ପ୍ରଭାବ ଆସିବ, ବହୁତ ଗୋଟେ ବାହାଘର ଆଗକୁ ଯାଇକି ବହୁତ ଡିଷ୍ଟର୍ବାନ୍ସ ଦେଖାଦେବ ବା ଆପଣଙ୍କର କୌଣସି ବିଜନେସରେ ବଡ଼ ଲସ୍, ହେଭି ଲସ୍କୁ ଆପଣ ସାମ୍ନା କରିବେ। ଏଇଟା ମୁଁ ଆପଣଙ୍କୁ ସର୍ଟକଟ୍ରେ ବୁଝେଇଦେଲି କି ଏଇ ଘରୁ ଯଦି ଷଡ଼ାଷ୍ଟକଟା ହୋଇଛି, ତେବେ ଏଇ ଭାବ ପ୍ରତି ଆପଣଙ୍କର ପ୍ରଭାବ ଆସିବ। ତାପରେ ଦେଖିବାକୁ ପଡ଼ିବ କେଉଁ ଭାବର ମୁଖ୍ୟ ତ୍ରିକୋଣ ଭାବର ଗ୍ରହଙ୍କର ଷଡ଼ାଷ୍ଟକ କି। ମନେ ରଖନ୍ତୁ, ଯେଉଁ ଭାବ ସହିତ ଆସୁଥିବ ସମ୍ପର୍କ, ଯେଉଁ ଭାବର ଗ୍ରହ ଯେଉଁଠି ବସିଥିବେ ତା ସହିତ ମଧ୍ୟ ତାଙ୍କର ସମ୍ପର୍କ ଆସିବ। ମନେ ରଖନ୍ତୁ, ଯଦି 6 8 12 ସହିତ ଆପଣଙ୍କର ଷଡ଼ାଷ୍ଟକ ଯୋଗ ଆସୁଛି, ତେବେ ସେଇ କ୍ଷେତ୍ରରେ ଆପଣ ସରେଣ୍ଡର କରିବେ। ଏହି ସମୟରେ ଆପଣଙ୍କର ଯେଉଁ ଭାବ ସହିତ ଆସୁଥିବ, ଆପଣ ଦେଖନ୍ତୁ, ଯଦି ଆପଣଙ୍କର 6 8 12 ସହିତ ଆସିଲା ନା, ଆପଣ ସବୁବେଳେ ଯେଉଁ ଭାବ ସହିତ ଆସିଥିବ ସେ ଜିନିଷ ପ୍ରତି ଆପଣଙ୍କର ପୁରା ଗାଇଡ଼, ଆପଣ ନିଜେ ନିଜକୁ ଗାଇଡ଼ କରିବେ। ସେ ସବୁ ଯେଉଁ ଘର ଗୁଡ଼ା ରହିଲା ନା, ଏଇଟା ନିଜର, ଆପଣ ନିଜଙ୍କର। 4 ନମ୍ବର ଘରଟା ଆପଣ ରହୁଥିବା ଘର, ଆପଣଙ୍କର ଏନଭାୟରମେଣ୍ଟ, ଆପଣଙ୍କର ଫ୍ରେଣ୍ଡ, ଆପଣଙ୍କର ମା, ଆପଣଙ୍କର ମାମୁଁ ଘର, ଆପଣଙ୍କର ହୃଦୟ, ଏସବୁ ଜିନିଷ ରହିଲା। ତେଣୁ ଆପଣ ସେସବୁ ଜିନିଷର ଦେଖାରଖା କରିବେ ନା। ଆପଣଙ୍କର ମାନେ ଷଡ଼ାଷ୍ଟକ ଯୋଗରେ ଆପଣ ପ୍ରଥମତଃ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ଆପଣ ରୁଦ୍ର ଅଭିଷେକ କରିବେ ଏବଂ ଏହା ସହିତ ଯଦି ମୁଖ୍ୟ ତ୍ରିକୋଣ ଭାବ ହେଇଥିବ ସେଥିରେ ଆପଣ ଦାନ ଧର୍ମ କରିବେ। ମନେ ରଖନ୍ତୁ, ଦେଖିଛନ୍ତି ବହୁତ ଛୋଟ ଛୋଟ ପିଲାମାନେ ଅଛନ୍ତି ଯେଉଁମାନଙ୍କ ବୟସ 7 ବର୍ଷ, 8 ବର୍ଷ, 12 ବର୍ଷ ଭିତରେ ହେଇଥିବ, ସେମାନେ କ'ଣ ହସ୍ପିଟାଲରେ ପଡ଼ିନାହାନ୍ତି? ସେମାନେ ବହୁତ ଦିନ କ'ଣ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉନାହାନ୍ତି? କେମିତି ଯୋଗ ଦେଖିବେ? ମ୍ୟାକ୍ସିମମ୍ ଯୋଗ ଯେତେବେଳେ ଦୁର୍ଘଟଣା ହେଇଥାଏ, ଯେତେବେଳେ ପରିବାରରୁ କେହି ଚାଲି ଯାଇଥାନ୍ତି, କେତେବେଳେ ଆମେ ଆମ ଚାକିରିକୁ ହରାଇଥାନ୍ତି, କେତେବେଳେ ଆମର ଅତି ପ୍ରିୟ ଲୋକକୁ ଆମେ ହରାଇଥାନ୍ତି, କେତେବେଳେ ଆମକୁ ବହୁତ ସାରା ବ୍ଲେମ୍ ନେବାକୁ ପଡ଼ିଥାଏ, ବହୁତ ଜିନିଷର ହେଭି ମାନେ କ୍ରାଇସିସ୍ରେ ଆମେ ଫସି ଯାଇଥାନ୍ତି। ପ୍ରାୟ 90% ଯୋଗ ଷଡ଼ାଷ୍ଟକୁ ନେଇ ହେଇଥାଏ। ଯେତେବେଳେ ଆମେ ଯେତେବେଳେ ଟ୍ରାଫିକ୍ରେ ଗାଡ଼ି ଯାଉନି, ଆମ ଗାଡ଼ି ଯେତେବେଳେ ଧରି ନିଆଯାଉଛି, ସେତେବେଳେ ଆମେ କ'ଣ ପେନାଲ୍ଟି ଦେବାକୁ ପଡ଼ୁଛି କି ନାହିଁ? ଆମେ ଦେଲେ ତ ଆମ ଗାଡ଼ିକୁ ଆଣିବା, ନହେଲେ ଗାଡ଼ି ଯିବ ନା ନାହିଁ? ସେତେବେଳେ କି ଦେଲେ ତ ଆମେ ଆଣିବା ଆମ ଜିନିଷକୁ। ସେଥିପାଇଁ ଆମେ ସବୁଠୁ ସେଥିରୁ ମୁକୁଳିବା ପାଇଁ, ସେଥିରୁ ବାହାରିବା ପାଇଁ ଆମକୁ ସରେଣ୍ଡର କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ ଷଡ଼ାଷ୍ଟକ ଯୋଗରେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।